ଖବର ବାଜିବା ପରେ ମାଲିକକୁ ଛେଳି ଫେରାଇଲା ବନ ବିଭାଗ। ଗଞ୍ଜାମ ଜିଲ୍ଲା ଖଲିକୋଟ ଜଙ୍ଗଲରେ ବନ ବିଭାଗ ବୃକ୍ଷରୋପଣ କରିଥିବା ଗଛର ଡାଳକୁ ଛେଳିଟି ଖାଇ ଦେଇଥିଲା, ଯାହାକୁ ନେଇ 3 ଦିନ ହେବ ଛେଳିକୁ ବନ ବିଭାଗ ରଖିଥିଲା। ଆଉ ଛେଳିକୁ ଛାଡ଼ିବାକୁ ମାଲିକ ନେହୁରା ହୋଇଥିଲେ ବି ବନ କର୍ମଚାରୀ ଛାଡ଼ି ନଥିଲେ। ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟମର୍ଟମ ରୁମ୍ରେ ଅଟକ ରଖିଥିଲା ବନ ବିଭାଗ। ତେବେ ଗତକାଲି ଏନେଇ ଖବର ପ୍ରସାରଣ ପରେ ମାଲିକକୁ ଛେଳି ଫେରାଇଛନ୍ତି ଖଲିକୋଟ ବନାଞ୍ଚଳ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ। ବାରମ୍ବାର ଜଙ୍ଗଲରୁ ଶାଗୁଆନ କାଠକୁ ମାଫିଆମାନେ ନେଉଥିବା ବେଳେ ତାଙ୍କୁ ଧରିବାରେ କର୍ମଚାରୀ ସକ୍ଷମ ହୋଇପାରିନାହାନ୍ତି, କିନ୍ତୁ ଡାଳ ପତ୍ର ଖାଉଥିବା ଛେଳିକୁ ଧରି ରଖିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ଇଏ ଖବର ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ରୁ ଆସିଥିବା। ଇଏ ହେଉଛି ଖବର ଯେ କେମିତି ବୃକ୍ଷରୋପଣ କରିବା ପାଇଁ ଲଗାଯାଇଥିବା ଗଛର ଡାଳପତ୍ର ଖାଇଯିବାରୁ ବନ ବିଭାଗର କର୍ମଚାରୀମାନେ ଛେଳିକୁ ବନ୍ଦୀ କରି ରଖିଥିଲେ। ଇଏ ହେଉଛି ତାର ଚିତ୍ର। ଗୋଟିଏ ଦିନ ନୁହେଁ କିମ୍ବା କିଛି ଘଣ୍ଟା ପାଇଁ ନୁହଁ, ବରଂ 3 ଦିନ ଧରି ଛେଳିଟିକୁ ବନ ବିଭାଗ ରଖିଥିଲା ଏବଂ ଛେଳିର ମାଲିକ ଆସିଥିଲେ ମଧ୍ୟ ତାଙ୍କୁ ଫେରାଇ ଯାଇନଥିଲା। କିନ୍ତୁ ଏନେଇ ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ମାଲିକକୁ ଛେଳି ଫେରାଇଛି ବନ ବିଭାଗ। ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟମର୍ଟମ ରୁମ୍ରେ ବନ ବିଭାଗ ଅଟକ ରଖିଥିଲା। ଆଉ ଗତକାଲି ଏ ସମ୍ପର୍କିତ ଖବର ପ୍ରସାରଣ ପରେ ମାଲିକକୁ ଛେଳି ଫେରାଇଛନ୍ତି ଖଲିକୋଟ ବନାଞ୍ଚଳ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ।
ଚାଲ ଚାଲ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଅମର ସାହୁ ସିଧାସଳଖ ଯୋଡ଼ିଛନ୍ତି। ଅମର, ଆମେ ଅନେକ ସମୟରେ ଦେଖୁ ଯେତେବେଳେ ଜଙ୍ଗଲରୁ ଅନେକ ପ୍ରକାର କାଠ ଏବଂ ଆବଶ୍ୟକୀୟ ବା ମୂଲ୍ୟବାନ ପଦାର୍ଥ ଚୋରି ହୋଇଥାଏ, କିନ୍ତୁ କଥା ହେଉଛି ଯେ ଗଛ ଡାଳ ପତ୍ର ଖାଇଦେଉଥିବା ଗୋଟିଏ ଛେଳିକୁ ବନ ବିଭାଗ ବନ୍ଦୀ କରି ରଖିବା ଘଟଣାକୁ ହୁଏତ ସହଜରେ ଲୋକମାନେ ଗ୍ରହଣ କରି ନ ପାରନ୍ତି।
ନିହାତି ଭାବେ ସୁସ୍ମିତା, ଦେଖନ୍ତୁ, ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ ଯେ କାଠ ମାଫିଆ ଖସି ଯାଉଛନ୍ତି, କିନ୍ତୁ ଗୋଟେ ଛେଳି ପତ୍ର ଖାଇଲା ବୋଲି ତାକୁ ବନ ବିଭାଗରେ ଅଟକ ରଖାଯାଇଛି। ତ ଏ ଖବର ପ୍ରସାରଣ ହେଇଥିଲା, କିନ୍ତୁ ଆଗରୁ ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖେଇଛନ୍ତି ଯେ ଖଲିକୋଟର ବିଭିନ୍ନ ଜଙ୍ଗଲରୁ ଯୋଉ ମୂଲ୍ୟବାନ ଶାଗୁଆନୀ କାଠ ରହିଛି, ସେ ଶାଗୁଆନୀ କାଠକୁ କାଠ ମାଫିଆ ମାନେ କାଟି ନେଉଛନ୍ତି। କିନ୍ତୁ ଏଯାବତ କୌଣସି କାଠ ମାଫିଆକୁ ବନ ବିଭାଗ ଆଜି ପର୍ଯ୍ୟନ୍ତ ଗିରଫ କରିବାରେ ସଫଳ ହେଇନି। କିନ୍ତୁ ସାମାନ୍ୟ ଗୋଟେ ଜୀବ ଯିଏକି କଥା କହିପାରୁନି, ସେ ପତ୍ର ଖଣ୍ଡେ ଖାଇଦେଲା। ଯୋଉ ବୃକ୍ଷରୋପଣ କରିଥିଲା ବନ ବିଭାଗ, ସେ ବୃକ୍ଷରୋପଣ କିଛି ଗଛରୁ କିଛି ଡାଳ ପତ୍ର ଖାଇଦେଲା ବୋଲି ବନ ବିଭାଗ ତାକୁ ଅଟକ ରଖିଥିଲା। ତ ଏ ଖବର ଆମ ପାଖରେ ହସ୍ତଗତ ହେଲା ପରେ ଆମେ ଗତକାଲି କନକ ନ୍ୟୁଜରେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ସେ ବନ ବିଭାଗ ଗତକାଲି ତାର ଯୋଉ ଛେଳିର ମାଲିକ ରହିଛନ୍ତି, ଛେଳି ଗୋଠର ମାଲିକ, ତାଙ୍କୁ ଡାକିଥିଲେ ଓ ଡାକିବା ପରେ ଲିଖିତ ଭାବେ ତାଙ୍କଠାରୁ ରଖିଥିଲେ ଯେ କେବେ ଆଉ ସେ ଜଙ୍ଗଲ ଭିତରକୁ ଛେଳି ନବ ନାହିଁ, ଯଦି କେବେ ଛେଳି ନେଲ ସେ ଜଙ୍ଗଲକୁ ତାହେଲେ ସେ ଗଛର କ୍ଷତିପୂରଣ ତମକୁ ଦେବାକୁ ପଡିବ। ତ ବିଭିନ୍ନ ତା ସହିତ ସେମାନଙ୍କର ଲିଖିତ ଆକାରରେ ଗୋଟେ ରଖିବା ପରେ ସେମାନଙ୍କ ଦସ୍ତଖତ ରଖିଥିଲେ। ଦସ୍ତଖତ ରଖି ସେମାନଙ୍କୁ ତାଗିଦ କରିଥିଲେ। ତ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଛେଳିକି ଫେରେଇଥିଲେ। ତ ଗୋଟେ କଥା, ଖଲିକୋଟରେ 3 ଦିନ ହେଲା ସେଇ ଘଟଣାକୁ ନେଇକି ଗୋଟେ ଆଲୋଚନାର ବିଷୟ ପାଲଟିଥିଲା, ଚର୍ଚ୍ଚାର ବିଷୟ ପାଲଟିଥିଲା। କାରଣ ଗୋଟେ ଛେଳିକି 3 ଦିନ ହେଲା ଗୋଟେ ପୋଷ୍ଟମର୍ଟମ ରୁମ୍ ଯୋଉ ରହିଛି ବନ ବିଭାଗର, ପୋଷ୍ଟମର୍ଟମ ରୁମରେ ବନ କର୍ମଚାରୀ ଅଟକ ରଖିଥିଲେ, ଯାହାଫଳରେ ଏଇ ଘଟଣାକୁ ଖଲିକୋଟ ଅଞ୍ଚଳରେ ଯୋଉ ବୁଦ୍ଧିଜୀବୀ ମହଲରେ ଗୋଟେ ଆଲୋଚନା ହେଇଥିଲା ଆଉ ନିନ୍ଦା ମଧ୍ୟ କରାଯାଇଥିଲା ଯେ କାଠ ମାଫିଆ ଖସି ଯାଉଛନ୍ତି, କିଭଳି ଭାବେ ବନ ବିଭାଗ ଗୋଟେ ଛେଳିକି ଅଟକ ରଖିଲେ।
ତେବେ ଅମର, ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହି ଘଟଣାକୁ ନେଇ ଅସନ୍ତୋଷର ଖବର ଦେଖିବାକୁ ମିଳୁଛି।
ତ ନିହାତି ଭାବେ ଦେଖନ୍ତୁ, ଗତକାଲି ଖବର ପ୍ରସାରଣ ପରେ ସେମାନଙ୍କୁ ଯୋଉ ଛେଳିକି ଛାଡିଛନ୍ତି, ଛେଳି ବର୍ତ୍ତମାନ ମାଲିକ ନେଇଛନ୍ତି। ମାଲିକ ଛେଳିକୁ ଗୋଠରେ, ଯୋଉ ଛେଳି ଗୋଠ ରହିଛି, ସେ ଛେଳି ଗୋଠରେ ବର୍ତ୍ତମାନ ଚଳିବାକୁ ସେଇ ଅନ୍ୟ ଜାଗାକୁ ନେଇଛନ୍ତି। କିନ୍ତୁ ଛେଳି ମାଲିକ ମାନେ କହିଛନ୍ତି, ଯଦି ଆମେ ଜଙ୍ଗଲକୁ ଛେଳିକି ନ ନେବୁ ତାହେଲେ ଛେଳିକି କୋଉଠି ଚରେଇବୁ, କୋଉଠି ରଖିବୁ, କେମିତି ସେମାନଙ୍କୁ ପାଳିବୁ? ତ ଛେଳି ଚାଷୀ ମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତ କେମିତି ସେମାନେ ସେ ଛେଳିକି ସେମାନେ ପୋଷିବେ? ପୁସ୍ତିକା।
ନିଶ୍ଚିତ ଭାବରେ ଅମର, କୁହାଯାଇପାରେ ଯେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆମେ ଅସନ୍ତୋଷ ଦେଖିବାକୁ ପାଉଥିବାର ଖବର ସାମ୍ନାକୁ ଆସିଥିଲା। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।